ରାତି ଅଧରେ ଘରେ ପଶି ମାରଣାସ୍ତ୍ର ଦେଖାଇ ଯୋଗ ଶିକ୍ଷୟିତ୍ରୀଙ୍କ ସହ ଦୁଷ୍କର୍ମ ଅଭିଯୋଗ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ମୁଣ୍ଡାଳ ଗାଁରେ ଘଟିଛି ଏହି ଅଘଟଣ। ଦୁଷ୍କର୍ମର ଶିକାର ହୋଇଥିବା ଯୋଗ ଶିକ୍ଷୟିତ୍ରୀ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଅଭିଯୋଗ ଅନୁଯାୟୀ, ସ୍ଥାନୀୟ ଏକ ସ୍ୱାସ୍ଥ୍ୟକେନ୍ଦ୍ରରେ ପୀଡ଼ିତା ମହିଳା ଯୋଗ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରନ୍ତି। ବୁଧବାର ରାତି ପ୍ରାୟ 1 ବେଳେ ମୁଣ୍ଡାଳ ଗାଁରେ ଥିବା ତାଙ୍କ ଭଡ଼ା ଘର କବାଟ ଭାଙ୍ଗି ଜଣେ ଯୁବକ ଘର ଭିତରକୁ ପଶିଥିଲେ। ହଠାତ୍ ଶିକ୍ଷୟିତ୍ରୀଙ୍କ ନିଦ ଭାଙ୍ଗି ଯାଇଥିଲା। ଯୁବକ ଜଣକ ମୁହଁରେ କଳା କପଡ଼ା ବାନ୍ଧିଥିବା ବେଳେ ହାତରେ ଏକ ଧାରୁଆ ଅସ୍ତ୍ର ଧରିଥିବା ମହିଳା ଦେଖିବାକୁ ପାଇଥିଲେ। ଯୁବକ ଜଣକ ମହିଳାଙ୍କୁ କାବୁ କରିନେଇ ତାଙ୍କ ସହିତ ଦୁଷ୍କର୍ମ କରିଥିବା ମହିଳା ଅଭିଯୋଗ କରିଛନ୍ତି। ପାଟି କଲେ ଜୀବନରେ ମାରିଦେବା ପାଇଁ ଯୁବକ ମହିଳାଙ୍କୁ ଧମକ ଦେବା ସହ ଶରୀରର ବିଭିନ୍ନ ସ୍ଥାନରେ ଆଘାତ କରିଥିଲେ। ମହିଳା ଜଣକ ବଳ ପ୍ରୟୋଗ କରି ଯୁବକଙ୍କ ମୁହଁରୁ କପଡ଼ା ଟାଣି ନେବା ପରେ ସେ ସ୍ଥାନୀୟ ମୁଣ୍ଡାଳ ଗାଁର ବାପି ମଲ୍ଲିକ ବୋଲି ଜାଣିବାକୁ ପାଇଥିଲେ। ପୀଡ଼ିତା ଶିକ୍ଷୟିତ୍ରୀ ଜଣକ ଚିତ୍କାର କରିବାରୁ ଅଭିଯୁକ୍ତ ଯୁବକ ଦୌଡ଼ି ପଳାଇଥିଲେ। ଘଟଣା ସମ୍ପର୍କରେ କାହାକୁ କହିଲେ ଜୀବନରୁ ମାରିଦେବାକୁ ସେ ପୀଡ଼ିତାଙ୍କୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ପୀଡ଼ିତାଙ୍କ ପକ୍ଷରୁ ସ୍ଥାନୀୟ ଥାନାରେ ଏତଲା ମଧ୍ୟ ଦିଆଯାଇଛି।
ହରିଅଙ୍କ ପିଏସ୍ରେ ଯୋଗ ଟିଚର୍ ଅଛି। ସେଇ ମୁଣ୍ଡାଳ ଗାଁରେ ମୁଁ ଭଡ଼ା ନେଇକି 2 ବର୍ଷ ହେଲା ରହିଛି। ସେଇଠି ସେଇ ମୁଣ୍ଡାଳ ଗାଁର ଧୁମା ମଳିକ ପୁଅ ବାପି ମଳିକ ମୋତେ କାଲି ରାତିରେ ମୋ ଘରେ ବେଡ଼ରୁମ୍ରେ ପଶି ଛାତ ବାଟେ ଆସିଛି ପାଣି ପାଇପ୍ ଧରିକିରି, ଟାଙ୍କି ପାଣି ପାଇପ୍ ଧରିକିରି ଛାତ ବାଟେ ଆସିକି ସିଡ଼ି ଘର ବାଟେ ଆସି ପଶି ମୁଁ ଶୋଇଥିବା ଅବସ୍ଥାରେ ମୋତେ ଆକ୍ରମଣ କରିଛି। ମୋ ଛାତି ଉପରେ ଆସି ବସିଗଲା, ପୁରାପୁରି ବସିଯାଇ ଛୁରୀ ଧରିକି ମୋତେ ଆକ୍ରମଣ କଲା। କହିଲା, ତୋ ଗଳା କାଟିଦେବି, ତୋତେ ମାରିଦେବି, ତୋତେ ମୁଁ ମାରିଦେବି। ମୁଁ କହିଲି, ମୁଁ ତୋର କ'ଣ କରିଛି, ତୁ ମୋତେ ମାରିଦେବୁ? ଜମା ହଲ୍ଲା ଚିଲ୍ଲା କରିବୁନି, ପୁରା ଚୁପ୍ ରହ ମୋତେ କହିକିରି ତୋ ଛୁରୀ ମୋ ବେକରେ ଲଗେଇଲା। ମୁଁ କହିଲି, ଦେଖ, ମୋତେ ତୁ ଛାଡ଼ିଦେ, ମୋତେ ତୁ ରହ, ମୋତେ ତୁ ଛାଡ଼ିଦେ। ମୋର ଗୋଟେ ବୋଲି ପୁଅ, ମୋ ଜୀବନରେ ମୁଁ ବହୁତ ଦୁଃଖ କରି ରହିଛି। ତୋର ମୁଁ କିଛି କରିବିନି, ତୋ ନାଁ ମୁଁ ବି କିଛି କହିବିନି ତୋର। ତୁ ମୋତେ ଭାଇ ମୋତେ ଛାଡ଼ିଦେ। ନା ନା, ତୋତେ ମାରିବି, ତୋତେ ଆଜି ମୁଁ ରେପ୍ କରିବି କହିକି ମୋ ସାର୍ଟକୁ ଟାଣି ଛିଡ଼େଇଲା, ବେକରେ ଛୁରୀ ଲଗେଇଲା। ଛୁରୀ ମୋ ବେକରେ ଲଗେଇଲା। ମୁଁ ସେ ଛୁରୀକି ଧରିଲି, ଧରି ଦେଖନ୍ତୁ ମୋ ହାତ କେମିତି ଖଣ୍ଡିଆ ହେଇଛି, ଛୁରୀ ଛଡ଼ା ଛଡ଼ି ହେଇଛି ପୁରାପୁରି। ହେଲା ପରେ ଏଠି ବି ମାରିଛି ଛୁରୀ, ଗାଲ ଖଣ୍ଡିଆ ହେଇଛି, ଏଠି ଖଣ୍ଡିଆ ହେଇଛି, ଜଙ୍ଘରେ ବି ଖଣ୍ଡିଆ ହେଇଛି। ଏଠି ଯେଉଁ ଖଣ୍ଡିଆ ହେଇ ଧସ୍ତା ଧସ୍ତି ହେଇ ତଳେ ଯେତେବେଳେ ପଡ଼ିଲି, ପୁଣି ବେକ ଉପରେ ଗୋଡ଼ ଲଗେଇଦେଲା, ଗୋଡ଼ ଛିଡ଼ା ହେଇଗଲା। ବେକ ଉପରେ ଗୋଡ଼ ସାଇଡ଼ରେ ଛିଡ଼ା ହେଇଯାଇଛି, ମୁଁ ଖସିଗଲି। କେମିତି ମୁଁ ଟିକେ ମୋଡ଼ି ହେଇଗଲି ଯେତେବେଳେ, ବେକ ଉପରେ ମୋଡ଼ି ହେଇଗଲି ଯେତେବେଳେ ବେକଟା ଖସିଗଲା। ତା ଭିତରେ ଖଟ ସନ୍ଧିର ସେ ସରୁ ଜାଗାଟା କାନ୍ଥ କଡ଼ ଆଉ ହଁ, ସେ କନା କଳା କପଡ଼ା ବାନ୍ଧିକି ଆସିଥିଲା, ତା କପଡ଼ାକୁ ମୁଁ ଟାଣିଦେଲି। ଟାଣିଦେଲି ଯେତେବେଳେ ରକ୍ତ ମିଶିକି ହାତ ମୋ ଖଣ୍ଡିଆ ହେଲାଣି, ତଥାପି ଟାଣିଦେଲି। ଦେଖିଦେଲି ତା ମୁହଁ ମୁଁ ଦେଖିଦେଇଛି। ସିଏ ସେଠୁ କ'ଣ କରିଛି, ମୋତେ ସେ ଖଟ ସନ୍ଧିରେ ଯେତେବେଳେ ପଡ଼ିଲି, ମୁଁ ଖଟକୁ ଭିଡ଼ିକି ଧରିଛି, ମୋତେ ଟାଣିକି ନେଇ ପୁରା ମୋ ଜଙ୍ଘକୁ ଧରି ଫାଡ଼ିକି ମୋତେ ପୁରା ରେପ୍ କରିଦେଲା। ପୁରା ରେପ୍ କରିକି ମୁଁ ତାରି ଭିତରେ ବହୁତ ଜୋରରେ ଆର୍ତ୍ତ ଚିତ୍କାର କରୁଛି, ଭାଇମାନେ ଆସ, ମୋତେ ରକ୍ଷା କର, ମୋର ସର୍ବନାଶ କରିଦେଲା। ସେ ବାବୁନି ଭାଇ, ସେ ପାଖ ଲୋକ ଧୁମା ଭାଇ, ସମସ୍ତଙ୍କୁ ଡାକିଛି ମୁଁ ସେଠି, ମଉସା, ନାଡ଼ ମଉସା, ସମସ୍ତଙ୍କୁ ଡାକିଛି, କେହି ଆସିଲେନି। ରାତି 1 ବେଳେ ସେ ମୋତେ ସେଇ ଖଟ ତଳେ ଟାଣି ଟାଣି ନେଇ ଖଟରେ ଲାଷ୍ଟ ଏପଟକୁ ନେଇ ଆସି ମୋତେ ପୁରା ଗୋଡ଼ ଟାଣିକି ଧରିକି ଭିଡ଼ିକି ମୋତେ ଏଫଆଇଆର୍ କରିଦେଲେ। ତାପରେ ବାହାରିକିରି ପଳେଇଗଲା। ଯେତେବେଳେ ଗୋଡ଼କୁ କ'ଣ କଲେ, ରାତି 1 ସେଇ ଜଣେ ହିଁ ଆସିଥିଲା। ମୁଁ ଏକା ହିଁ ରହେ ସେଠି। ମୋ ପୁଅ ପାଠ ରହୁଥିଲା ମୋ ପାଖରେ, ଏବେ ପାଠ ପଢ଼ୁଛି ପୁଅ ବାହାରେ ଯାଇକି। ତେଣୁ ମୁଁ ଏକା ରହିଛି। ସେ ଏକା ରହିବା ସୁଯୋଗ ନେଇକି ଏମିତି ମୋତେ କରିଛି। ମୁଁ ଏଇଠି ହରିଅଙ୍କ ପିଏଚ୍ସିରେ ଯୋଗ ଇନଷ୍ଟ୍ରକ୍ଟର ଅଛି, ଯୋଗ ଟିଚର। ରୋଗୀମାନଙ୍କୁ ସବୁ ଯୋଗ ଶିଖାଯାଏ, ତାଙ୍କର ଯୋଗ ଚିକିତ୍ସା କରାଯାଏ ଆଉ ଯୋଗ ଟିଚର। ହଁ, ଥାନାରେ, ସଦର ଥାନାରେ ଏଫଆଇଆର୍ ଦେଇସାରିଛି। ଆଉ ମୁଁ ଚାହୁଁଛି, ମୁଁ ନ୍ୟାୟ ଚାହୁଁଛି। ମୋ ସହିତ ଯେଉଁ ଅନ୍ୟାୟ କରାହେଇଛି ତାକୁ ପୁରା ବାନ୍ଧିକି ଆଣି ଭିତରେ ପୁରା ଯାଉ, ପୁରା ଆଜୀବନ କାରାଦଣ୍ଡ, ପୁରା ଫାଶୀ ଦେବା ଦରକାର। ମୋ ଜୀବନ ସରିଗଲା ସାର୍, ମୋ ପିଲା ଭବିଷ୍ୟତ ନଷ୍ଟ ହେଇଯିବ, ମୋ ଭବିଷ୍ୟତ ନଷ୍ଟ ହେଇଗଲା। ମୁଁ ଆଉ ବଞ୍ଚିକି କି ଲାଭ? ମୁଁ କେଉଁ ହିସାବରେ ବଞ୍ଚିପାରିବି କୁହନ୍ତୁ ମୋତେ? ଆଟ ମର୍ଡ଼ରକୁ ମର୍ଡ଼ର କରି, ମୋ ଇଜ୍ଜତ ମତ ନେଇ ଖଣ୍ଡିଆ ଖାବରା କରି, ଯେଉଁ ଛାତି ଫାତି ଦଳି ପୁରା କିଛି ଆଉ ଅବସ୍ଥା ରଖିନି ପୁରା।
ନାଇଁ, ମୁଁ ତାଙ୍କର କିଛି ନୁହେଁ। ସେ ମିଶନ ଗାୟତ୍ରୀ ମିଶନରେ କାମ କରନ୍ତି। ସେ ଆମର ଜଣେ ପଣ୍ଡା ଜଣେ, ସେ ତାଙ୍କର ସମ୍ପର୍କୀୟ, ସେ ମୋତେ ପଠେଇଲେ, କହିଲେ ଭାଇ ଟିକେ ଯାଅ, ସେ ଏମିତି ଏମିତି ରାତିରେ ଏମିତି କ'ଣ ହେଇଛି, ଆଉ ତୁମେ ଟିକେ ମେଡ଼ିକାଲ ଯାଅ, ଟିକେ ଦେଖ ଟିକେ। ତାପରେ ଆସିଲା, ମୁଁ ଦେଖିଲି ଏଇ ଅବସ୍ଥା। ସେ ତାକୁ ପଚାରିଲି, ସବୁ ଏଇଆ ଜିନିଷ ହେଇଛି, ରାତି 1ଟାରେ ଆସିକି କିଏ କହୁଛନ୍ତି ସେ ଯେଉଁ ବାପି ମଲ୍ଲିକ ପଶିକି ତାକୁ କ'ଣ ରେପ୍ କରିକି ତାକୁ ଛୁରିଆ ଫୁରିଆ ଦେଖେଇକି ଏମିତି ତାର ଇଜ୍ଜତ ନେଇଛି ଆଉ।